ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଗତକାଲି ଯେଉଁ ଭିଡ଼ିଓ ମୁଁ ଛାଡ଼ିଥିଲି, ତା ଉପରେ ଯାହା ଯାହା ସବୁ କମେଣ୍ଟ ଆସିଛି, ସେ ବିଷୟରେ ଆଜିର କମେଣ୍ଟ ବକ୍ସ ଟିକେ ଦେଖିଦେବା। ବହୁତ ଦିନ ହେଲା ମୁଁ କମେଣ୍ଟ ବକ୍ସ ଗୁଡ଼ାକ ଦେଖିନାହିଁ ଏବଂ ଆପଣଙ୍କର ଉତ୍ତର ମଧ୍ୟ ଦେବା ପାଇଁ ଟିକେ ଟାଇମ୍ ହେଉନି ମୋତେ। ଗତକାଲି ଯେଉଁ କମେଣ୍ଟ ଗୁଡ଼ାକ ଆସିଛି, ଦେଇଛନ୍ତି NS Vision commented, "Video editing software ଲିଙ୍କଟା ପଠେଇବେ କି?" NS vision ସେ ଲେଖିଛନ୍ତି ଭିଡ଼ିଓ ଏଡ଼ିଟିଂର ସଫ୍ଟୱେୟାର ପଠାଇବା ପାଇଁ, ତାର ଲିଙ୍କ ପଠାଇବା ପାଇଁ। ଦେଖନ୍ତୁ ଭାଇ, ଆପଣ ଯେଉଁ ଭିଡ଼ିଓ ଏଡ଼ିଟିଂର ଲିଙ୍କ ଦେବା ପାଇଁ କହୁଛନ୍ତି, ସେମିତି ଲିଙ୍କ ମୁଁ କିଛି ମୋ ପାଖରେ ନାହିଁ। ଆପଣ ଯଦି ଭିଡ଼ିଓ ଏଡ଼ିଟିଂର ସଫ୍ଟୱେୟାର ନେବା ପାଇଁ ଚାହୁଁଛନ୍ତି ବା ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ କେଉଁ କେଉଁ ସଫ୍ଟୱେୟାର ଦରକାର? କାରଣ ଚାରି ପାଞ୍ଚଟା ଭିଡ଼ିଓ ରହୁଛି, ମାନେ ସଫ୍ଟୱେୟାର ରହୁଛି। ପ୍ରିମିୟମ୍ ପ୍ରୋ ଅଛି, ଭିମିଓ ଅଛି, ମୁଁ ଯେଉଁଟା ୟୁଜ୍ କରୁଛି ସେଇଟା ହେଉଛି କ୍ୟାମଟେସିଆ ଷ୍ଟୁଡ଼ିଓ। ମାନେ ବିଭିନ୍ନ ପ୍ରକାର ସଫ୍ଟୱେୟାର ରହୁଛି। ତ ଆପଣଙ୍କର କେଉଁ ସଫ୍ଟୱେୟାର ଦରକାର, ସେଇଟା ମେନସନ୍ କରିନାହାନ୍ତି। ତାପରେ ଏଇ ଯେଉଁ ଭିଡ଼ିଓ ଏଡ଼ିଟିଂ ସଫ୍ଟୱେୟାର ନା, ଆପଣଙ୍କୁ କିଣିବା ପାଇଁ ପଡ଼ିବ। ଏମିତି ଆପଣ ଟ୍ରାଏଲ୍ ଭର୍ସନରେ ଆପଣ ୟୁଜ୍ କରିପାରିବେ ନାହିଁ। ଆଉ ଯଦି ବି ପାଇରେଟ୍ ଭର୍ସନ୍ କେଉଁଠି ମିଳୁଛି କିମ୍ବା ପାଇରେଟ୍ ଭର୍ସନ୍ ଆପଣ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ସିଏ ବି କାମ ଦେବ, ଆପଣଙ୍କ ସିଷ୍ଟମରେ କାମ ଦେବ। ଆଉ ସେ ସଫ୍ଟୱେୟାରଟା କେମିତି କ'ଣ ଆପଣ ପାଇବେ, ସେଇଟା ମୋତେ ଆପଣ ଫୋନ୍ କରନ୍ତୁ। ମୋ 909040460604 ନମ୍ବରରେ ଆପଣ ମୋତେ କଲ୍ କରନ୍ତୁ, ସେ ବିଷୟରେ ମୁଁ ଡିଟେଲ୍ସ କହିଦେବି। ତାପରେ ଆପଣଙ୍କର ଗୋଟେ କଥା ହେଲା ଯେ ଆପଣଙ୍କର କମ୍ପ୍ୟୁଟରଟା କେମିତି ଅଛି, ମାନେ ଆପଣଙ୍କର କମ୍ପ୍ୟୁଟରଟା ଟିକେ ହାଇ କନଫିଗରେସନ୍ ନହେଲେ ସେଟା ଟିକେ ହେଇପାରିବନି। ଆପଣଙ୍କର କମ୍ପ୍ୟୁଟରଟା ମିନିମମ୍ ଗୋଟେ 16 ଜିବିର ର୍ୟାମ୍ ଦରକାର ହେଉଥିବ। ଆଉ 16 ଜିବିର ର୍ୟାମ୍ ଆପଣଙ୍କର ଦରକାର ହେବ, SSD ଲାଗିଥିବ, 1 TB କିମ୍ବା 2 ଟିବିର ଗୋଟେ ହାର୍ଡ଼ ଡିସ୍କ ଲାଗିଥିବ, ଆଉ ଅତି କମ୍ରେ ଗୋଟେ i5 processor ହେଇଥିବ, ଆଉ ଆପଣଙ୍କର ଇଣ୍ଟେଲ୍ ମଦରବୋର୍ଡ଼, ଏଇଗୁଡ଼ା ସବୁ ମାନେ ବିଭିନ୍ନ ପ୍ରକାର ସବୁଆଡ଼କୁ ନଜର ଦେବା ପାଇଁ ପଡ଼ିବ। ତେଣୁ ଯେଉଁମାନେ ଭିଡ଼ିଓ ଏଡ଼ିଟିଂ କରନ୍ତି, ତାର ମାନେ ସ୍ୱତନ୍ତ୍ର ଗୋଟେ ଅଲଗା ସିଷ୍ଟମ୍ ଥାଏ, ବହୁତ କଷ୍ଟଲି ସେ ଜିନିଷଟା ହେଇଥାଏ। ତେଣୁ ଏଗୁଡ଼ା ସବୁ ନଜର ଦେବା ପାଇଁ ପଡ଼ିବ। ତାପରେ ଯେଉଁ କମେଣ୍ଟ ଆସିଛି, ସିମରନ ସାହା ସାର୍, କ'ଣ 1000 ଟଙ୍କାରେ ଆପଣ ସବୁ କୋର୍ସ କରେଇବେ, ଆଉ କିଛି ପଇସା ଦେବାର ନାହିଁ? ମୁଁ ଗତକାଲି ଯେଉଁ DTP graphic design course ଉପରେ ଯେଉଁ ଭିଡ଼ିଓ ଗୋଟେ ଛାଡ଼ିଥିଲି ଯେ ଆଡ଼ମିସନ୍ ଘରେ ବସିକିରି କମ୍ପ୍ୟୁଟର ଶିଖିବା ପାଇଁ, ତା ଉପରେ ଯେଉଁ କମେଣ୍ଟ ଦେଇଛନ୍ତି, 1000 ଟଙ୍କାରେ ଆପଣ କ'ଣ କ'ଣ ଶିଖାଉଛନ୍ତି? ସିମରନ ସାହା ଭାଇ, ଆପଣ ଦେଖନ୍ତୁ ଯେ 1000 ଟଙ୍କାରେ ମୁଁ ଆଟ୍ ଏ ଟାଇମ୍ ନେଉଛି, 1000 ଟଙ୍କା ଆଟ୍ ଏ ଟାଇମ୍ ନେଉଛି। ସେଥିରେ ଆପଣଙ୍କର ଫଟୋସପ୍, କୋରେଲର ପେଜ୍ ମେକର୍ ଏସବୁ ଶିଖିବା ପାଇଁ ଏନିଡେସ୍କରେ ମୁଁ ଆପଣଙ୍କୁ ଶିଖେଇଦେବି। ଏସବୁ ଜିନିଷ ଶିଖିବା ପାଇଁ ଆପଣ ୱାନ୍ ଟାଇମ୍ 1000 ଟଙ୍କା ଦେବା ପାଇଁ ପଡ଼ିବ, ଆଉ କିଛି ଦେବା ପାଇଁ ପଡ଼ିବନି। ତାପରେ ମୁଁ ଆଉ ଯାହା ଯାହା ସବୁ ଜିନିଷ ଗୁଡ଼ାକ ଦେବି, ବହୁତ ଗୁଡ଼ିଏ ଜିନିଷ ମୋ ପାଖରେ ଅଛି, ସେଟା ଆପଣ ମୋତେ ଫୋନ୍ କଲେ ଜଣାପଡ଼ିବ, ଜାଣିପାରିବେ ମୁଁ କ'ଣ କ'ଣ ଆପଣଙ୍କୁ ଦେବି। ଆଚ୍ଛା, ତାପରେ ଓମ୍ ପ୍ରକାଶ ଲେଖିଛନ୍ତି ଇଣ୍ଟରେଷ୍ଟେଡ଼। ଠିକ୍ ଅଛି, ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 904404606004। ଅର୍ଜୁନ ୱାଇଟି କମେଣ୍ଟେଡ଼, ଭାଇ ତମ ଭଜନ ସିଙ୍ଗର ଶ୍ରୀଚରଣ ଭଳିଆ ଦେଖିବାକୁ, ଭଏସ୍ ମଧ୍ୟ same, love you. Thank you Arjun YT, ଆପଣଙ୍କୁ ବହୁତ ଧନ୍ୟବାଦ। ମାନେ ଆପଣ ମୋ କଣ୍ଠ ସ୍ୱରଟାକୁ ମାନେ ଏମିତି ଗଭୀର ଭାବରେ କାହା ସହିତ ତୁଳନା କରୁଛନ୍ତି, thank you. Santosh Kumar Das commented, sir, ଆପଣ କମ୍ପ୍ଲିଟଲି ଶିଖେଇବେ କି ନର୍ମାଲ କହିକି କୋର୍ସ କମ୍ପ୍ଲିଟ୍ କରିଦେବେ? ସନ୍ତୋଷ କୁମାର ଦାସ ଲେଖିଛନ୍ତି, ଆପଣ କମ୍ପ୍ଲିଟଲି ଶିଖେଇବେ ନା ନର୍ମାଲ କହିକି କୋର୍ସ କମ୍ପ୍ଲିଟ୍ କରିଦେବେ? ଦେଖନ୍ତୁ ସନ୍ତୋଷ ଭାଇ, ଏ ନର୍ମାଲ ଫର୍ମାଲ ମୋତେ ଏଗୁଡ଼ା ସବୁ କିଛି ଆସେନି, ଏଗୁଡ଼ା ସବୁ ମୁଁ ଜାଣିନି। ମୁଁ କମ୍ପ୍ଲିଟ୍ କୋର୍ସ ଶିଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛି। ତ ଆପଣ ଯଦି ମାନେ ଆପଣଙ୍କର ଯଦି ଶିଖିବାର ଇଚ୍ଛା ଅଛି ପ୍ରକୃତରେ, ତାହେଲେ ଆପଣ ନିଜେ ହିଁ ଶିଖିପାରିବେ। ତ ମୋତେ ମାନେ ମୁଁ ତ ସବୁବେଳେ ରେଡ଼ି ଅଛି ଶିଖେଇବା ପାଇଁ, ଯେହେତୁ ମୁଁ ମୋର ଗୋଟେ ଦାୟିତ୍ୱ ନେଇଛି, ଯେହେତୁ ଆପଣ ପେମେଣ୍ଟ କରୁଛନ୍ତି, ତେଣୁ ମୋର ଦାୟିତ୍ୱ ଅଛି ମୋର ଶିଖିବା ପାଇଁ। କିନ୍ତୁ ଆପଣ କେତେ ଶୀଘ୍ର ଶିଖିବେ ଏବଂ ଆପଣ ମାନେ କେମିତି ଶିଖିବେ, ସେଇଟା ମାନେ ମୁଁ ସବୁ ପୁରା ସ୍କୋପ୍ ଆପଣଙ୍କୁ ଦେଇଛି। ମୁଁ ସବୁବେଳେ ମୋର ସବୁ ଦୁଆର ମେଲା ଅଛି ମୁଁ ଆପଣଙ୍କୁ ଶିଖିବା ପାଇଁ। ତ ଇଏ ମାନେ ନର୍ମାଲ କୋର୍ସ ସେମିତି କିଛି ନାହିଁ, ମୁଁ କମ୍ପ୍ଲିଟ୍ ଶିଖେଇବି, ମାନେ ଭଲକିରି ଶିଖେଇବି। ତାପରେ ଯେଉଁ କମେଣ୍ଟ ଆସିଛି, ରଜନୀକାନ୍ତ ବାରିକ ଲେଖିଛନ୍ତି, ବହୁତ ସରଳ ପ୍ରକ୍ରିୟା ଏବଂ ବହୁତ ସୁନ୍ଦର। Thank you Rajinikanth ଭାଇ। ବାସୁଦେବ କୁମାର କମେଣ୍ଟେଡ଼, ଭାଇ, ମୁଁ ଗୋଟେ ନ୍ୟୁ ଡେସ୍କଟପ୍ଟାଏ ଆଣିଛି, ମୁଁ ଆଡ଼ମିସନ୍ ହେବାକୁ ଚାହୁଁଛି ଆଉ ଶିଖିବାକୁ ଚାହୁଁଛି, ମୋତେ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ କିଛି ନାହିଁ, ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ଗୋଟେ ଅଛି, ତାହେଲେ ଆପଣ 1000 ରୁପିଜ୍ ଆପଣ ପେମେଣ୍ଟ କରିବା ପରେ ଆମ ଗ୍ରୁପ୍ରେ ମୁଁ ଆପଣଙ୍କୁ ଆଡ଼୍ କରିବି। ଗ୍ରୁପ୍ରେ ଆଡ଼୍ କରିଲା ପରେ ଆପଣଙ୍କର ଯାହା ଯାହା ସବୁ ଜିନିଷ ଦରକାର, ଆପଣ ମୋତେ ମାନେ କେଉଁ ଡିଜାଇନଟା କରିପାରୁନାହାନ୍ତି, ମାନେ କେଉଁ ଡିଜାଇନଟା ଆପଣ କରିବା ପାଇଁ ଚାହୁଁଛନ୍ତି, ସେ ବିଷୟରେ ମୋତେ ଫୋନ୍ କରି କହିଲେ ମୁଁ ଆପଣଙ୍କୁ ଏନିଡେସ୍କରେ ବତେଇଦେବି। ଏସ୍ କ୍ରିଏସନ୍ କମେଣ୍ଟେଡ଼, ସାର୍, ସମ୍ବଲପୁରୀ ଶାଢ଼ୀ ଗ୍ରାଫ ଡିଜାଇନ୍ କେମିତି ହେବ, ପ୍ଲିଜ୍ ସାର୍ ଟିକେ କହିବେ।
ଭଲ ହେବ। ଦେଖନ୍ତୁ, ଏ ଯେଉଁ ସମ୍ବଲପୁରୀ ଶାଢ଼ୀ ଗ୍ରାଫ ଡିଜାଇନର ଯେଉଁ ସବୁ ଅଛି, ଯେଉଁ ଇମେଜ୍ ଗୁଡ଼ା ରହୁଛି, ଆପଣ ନେଟ୍ରୁ ପାଇଯିବେ। ନେଟ୍ରୁ ଡାଉନଲୋଡ଼ କରିକି ତାକୁ ଆପଣ PNG file କରିକି ତାକୁ ବିଭିନ୍ନ ଡିଜାଇନରେ ଲଗେଇ ପାରିବେ। ସେଇଟା ତାକୁ କ୍ରିଏଟ୍ କରିବାର କୌଣସି ଅପସନ୍ ହେଇପାରିବ, କିନ୍ତୁ ନେଟ୍ରେ ଯେହେତୁ ସେଇଟା ମିଳିଯାଉଛି, ତେଣୁ ଆଉ ତାକୁ ତିଆରି କରିବାର କୌଣସି ଆବଶ୍ୟକତା ନାହିଁ। ବ୍ୟାଡ୍ ବୟ ଅଫିସିଆଲ କମେଣ୍ଟେଡ଼, କେଉଁ ଆପ୍ ଦ୍ୱାରା ବିବାହ କାର୍ଡ଼ ବଣାଯାଏ? କେଉଁ ଆପ୍ ମାନେ ମୁଁ ବୁଝିପାରିଲିନି। କେଉଁ ଆପ୍ ମାନେ ଫଟୋସପ୍ ମୁଁ ତ ୟୁଜ୍ କରୁଛି। ଫଟୋସପ୍ରେ ବିବାହ କାର୍ଡ଼ ଆମେ ତିଆରି କରାଯାଏ। ତାପରେ ଆପଣ କେଉଁ ଆପ୍ କଥା ମୁଁ କହୁଛନ୍ତି ମୁଁ ଜାଣିପାରୁନି, ଆପଣ ଫୋନ୍ କରନ୍ତୁ ମୋତେ। ହୃଦାନନ୍ଦ ପଟ୍ଟନାୟକ କମେଣ୍ଟେଡ଼, ହୃଦାନନ୍ଦ ପଟ୍ଟନାୟକ ଲେଖିଛନ୍ତି, ଭାଇ ଗୋଟେ ଓଡ଼ିଆ ଜାତକ ସଫ୍ଟୱେର୍ ଉପରେ ଗୋଟେ ଭିଡ଼ିଓ ବନାନ୍ତୁ। ଦେଖନ୍ତୁ ହୃଦାନନ୍ଦ ଭାଇ, ଓଡ଼ିଆ ଜାତକ ଉପରେ ମୋର କୌଣସି ଆଇଡ଼ିଆ ନାହିଁ, ତେଣୁ ଆପଣ ଅନ୍ୟ ସାଇଟ୍ ଦେଖନ୍ତୁ, ଓଡ଼ିଆ ଜାତକ ସଫ୍ଟୱେର୍ଟା କେମିତି କ'ଣ ସେଇଟା ତିଆରି କରାଯାଏ। ସୁଶାନ୍ତ କୁମାର ଦାସ କମେଣ୍ଟେଡ଼, ପେଜ୍ ମେକରରେ ଟେବୁଲ କିପରି କରିବା? ପେଜ୍ ମେକରରେ ଟେବୁଲ କେମିତି କ'ଣ କରାଯାଏ, ତା ଏହାର ମାନେ ପାଖାପାଖି 6 ମାସ କି 7 ମାସ ତଳେ ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି। ଆପଣ ମୋର ପ୍ରତ୍ୟେକ ଭିଡ଼ିଓ ଗୁଡ଼ା ଦେଖନ୍ତୁ, ତାର ଥମ୍ବନେଲ୍ ଗୁଡ଼ାକ ଦେଖନ୍ତୁ, ଆପଣ ଜାଣିପାରିବେ ପେଜ୍ ମେକରରେ ଟେବୁଲ କେମିତି କ'ଣ ତିଆରି କରାଯାଏ। ତାପରେ ଇଏ ମାନେ ପେଜ୍ ମେକର ବିଷୟରେ ଯଦି ଆପଣ ଭଲକିରି ଆଉ ଟିକେ ଭଲକିରି ଶିଖିବା ପାଇଁ ଚାହୁଁଛନ୍ତି, ଭଲକିରି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଗୋଟେ ଆଡ଼ମିସନ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ ପର୍ସନାଲି ଭାବରେ ପେଜ୍ ମେକର ଶିଖେଇଦେବି ଭଲ ଭାବରେ।